କେନ୍ଦ୍ରାପଡ଼ା ବ୍ଲକ ଅଧୀନ ପଳସିଂହା ପଞ୍ଚାୟତ ବରୁଣ ମଠରେ ମା କାଳୀନାଗୁଣୀ ଦେବୀଙ୍କ ଦ୍ୱାଦଶ ବାର୍ଷିକୀ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଦେବୀଙ୍କ ପୂଜା ପାଇଁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଘୃତ ଆହୁତି ସହ ଯଥା ରୀତିନୀତି ଅନୁଯାୟୀ ଯଜ୍ଞ ଆୟୋଜିତ କରାଯାଇଛି। ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, ହୁଳହୁଳି ଓ ବେଦ ଧ୍ୱନିରେ ହଜାର ହଜାର ଭକ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନା ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳରୁ ଏହି ଯଜ୍ଞ ଦେଖିବାକୁ ହଜାର ହଜାର ଭକ୍ତ ଉପସ୍ଥିତ ହୋଇ ଦେବୀଙ୍କ କୃପା ଲାଭ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ସହିତ ଶହ ଶହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରଞ୍ଜନ କୁମାର ବେହେରା ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ପରେ ଶ୍ରଦ୍ଧାଳୁଙ୍କ ଗହଣରେ ବସି ପ୍ରସାଦ ସେବନ କରିବା ସହିତ ମା କାଳୀନାଗୁଣୀ ଦେବୀଙ୍କ ପୀଠର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ରଞ୍ଜନ ବେହେରା, ଶିକ୍ଷାବିତ୍, ସମାଜସେବୀ, ଓଡ଼ିଶା। ପଳସିଙ୍ଗା ହେଉଛି ମୋ ନିଜ ଗାଁ, ମୋ ନିଜ ଜନ୍ମ ମାଟି। ମୁଁ ଏଇ ମାଟିର ପୁଅ। ହୁଏତ କର୍ମ ପାଇଁ ମୁଁ ବାହାରେ ରହୁଛି, କିନ୍ତୁ ଆଜି 12 ବର୍ଷ ପୁରୀ ଯାଇଛି। ଯଦି ଆମେ କରୋନାକୁ ଛାଡ଼ିବା, ମିଶେଇଲେ ତ 14 ବର୍ଷ ହେଇଯିବ। ସେଇ 2 ବର୍ଷ ଯାହା ହଉ ହେଇନଥିଲା। 12 ବର୍ଷ ପୂର୍ତ୍ତି ଅବସରରେ ମୁଁ ସମସ୍ତ ଆମର ଗ୍ରାମବାସୀ ଯେଉଁମାନେ ମୋର ଦାଦା ବାପା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ବି, ମୋ ତରଫରୁ ପ୍ରଣାମ କରୁଛି, ଯାହା ମାଆଙ୍କର କାର୍ଯ୍ୟକ୍ରମକୁ ସେମାନେ 12 ବର୍ଷ ଧରି ଚଲେଇଛନ୍ତି। ଆଉ ମୁଁ ବି ଗୋଟେ ସୌଭାଗ୍ୟ, ଆଜି ମୁଁ ପହଞ୍ଚିଛି, ମାଆଙ୍କ ଆଶୀର୍ବାଦ ଲାଭ କଲି, ସମସ୍ତଙ୍କର ଭଲ ପାଇବା ସ୍ନେହ ମମତା ପାଇଲି। ଯେ ମାଆଙ୍କ ପାଖରେ ଏତିକି କାମନା, ମାଆଙ୍କର ଏଇ ଯେଉଁ ଯଜ୍ଞ ବାର୍ଷିକ ଉତ୍ସବ ଏଇଟା ଦୀର୍ଘ ଦିନ ଧରି ଚାଲି ରହୁ, ପିଢ଼ି ପିଢ଼ି ଧରି ଚାଲି ରହୁ, ମୋର ଏତିକି କାମନା ରହିବ।
ପଣ୍ଡା, ପଳସିଂହା ଗ୍ରାମରେ ମୋର ଘର। ଏଇ ମା ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ, ମା କାଳୀନାଗୁଣୀ ପ୍ରତ୍ୟକ୍ଷ ଦକ୍ଷିଣାମୁଖୀ ଦେବୀ, ତାଙ୍କର ଉଦ୍ଦେଶ୍ୟରେ ଏ ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଆଜି 12 ବର୍ଷ ହେଲାଣି ସାମ୍ବତ୍ସରିକ ପଞ୍ଚଦିନାତ୍ମକ ଯଜ୍ଞ ସୁରୁଖୁରୁରେ ଚାଲି ଆସିଛି। ସମସ୍ତଙ୍କ ସହଯୋଗିତା ସହଯୋଗରେ ବା ସମସ୍ତଙ୍କର ଆଉ ସାହାଯ୍ୟ ସନ୍ଦୀପନାରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୁଇ ସକାଳ ବେଳା ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ପ୍ରତ୍ୟେକ ଦିନ 1000ରୁ 1500 ବା 2000 ଭଳି ଯଜ୍ଞ ଘୃତାହୁତି ପ୍ରଦାନ କରାଯାଉଛି ଏବଂ ତା ସହିତ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଉଛି ପ୍ରତ୍ୟେକ ଦିନ। ଆଉ ପ୍ରତ୍ୟେକ ଦିନ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଛି। ଆଉ
ଚରଣ ମହାନ୍ତି। ଆଉ ଆମେ ତ ପିଲାବେଳୁ ଦେଖି ଆସୁ, ଆମର ଚାଲିଛି। ତାହେଲେ ଟିକେ ଆମର ଏ 12-14 ବର୍ଷ ଖଣ୍ଡେ ହେଇଗଲାଣି ଆମର ଏ ଯଜ୍ଞ ଚାଲିଛି। ଆଉ ଚାଲିବା ଦ୍ୱାରା ବହୁତ ଉତ୍ତରାତ୍ତର ଉନ୍ନତି ହେଉଛି ଏବଂ ସମସ୍ତଙ୍କର ଆଶୀର୍ବାଦ ହେତୁ ଏ ଯଜ୍ଞଟି ଭଲରେ କାମ ସୁରୁଖୁରୁରେ ସମ୍ପାଦନ ହେଉଛି। ଆମର ଇଏ ଆସିଥିଲା, ଆମର ଜିଲ୍ଲା ରଞ୍ଜନ ବାବୁ ଆସିଥିଲେ। ଯାହା ହଉ, ବହୁତ ଖୁସିର କଥା। କିନ୍ତୁ ଆଜି ଆସି ଆମ ଗହଣରେ ଉପସ୍ଥିତି ହେଲେ, କିନ୍ତୁ ଏଇଟା ବହୁତ ଖୁସି ଲାଗୁଛି ଆମକୁ।
ଗାଁ ପୁଅ ଗାଁ।
ହଁ, ଏଇଟା ବହୁତ ଖୁସି, କିନ୍ତୁ ଆମମାନଙ୍କ ପାଇଁ ବହୁତ ଖୁସି ଏବଂ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ମୁଁ ଭଗବାନ ଜେନା, ଆମ କାଳୀନାଗୁଣୀ ଯଜ୍ଞର ମୁଁ ହେଉଛି କର୍ତ୍ତା। ଏ ଯଜ୍ଞ ତ ଆଜିକି 14 ବର୍ଷ ହେବ ଆରମ୍ଭ ହେଇଗଲାଣି। ଏ ବର୍ଷ ପିଠେ ମାନେ ଯଜ୍ଞ ପଡ଼ିଆରେ ଏ ବର୍ଷ 12 ବର୍ଷ ପୂର୍ଣ୍ଣ ହେଉଛି। କୋଭିଡ଼ ପାଇଁ 2 ବର୍ଷ ମାନେ ଠାକୁରାଣୀଙ୍କ ପାଖରେ ହେଇଥିଲା।
କେତେ ଖଣ୍ଡ ମୌଜାର ଲୋକ ଏଠାକୁ ଆସନ୍ତି ଠାକୁରଙ୍କ ଆଶିଷ ପାଇଁ?
ଏଠି ପ୍ରାୟ 15ରୁ 20 ଗାଁ ଲୋକ, 15-20 ଗାଁ ଲୋକ ଏଠି, ପ୍ରାୟ ଅଞ୍ଚଳର ସବୁ ଲୋକ ଏଠିକି ଆସନ୍ତି। ତାଙ୍କର ସହଯୋଗ ବି ରହୁଛି।
କେତେ ଦିନ ଧରି ଯଜ୍ଞ ହୁଏ ଏଠାରେ?
ଯଜ୍ଞ ପାଞ୍ଚ, ଆଗେ ପ୍ରଥମେ 7 ଦିନ ହେଉଥିଲା। 2 ବର୍ଷ ପରେ ଆମେ ତାକୁ 5 ଦିନ କାଣ୍ଟଛାଣ୍ଟ କରି କରିଛୁ।
ଏଇ 5 ଦିନ ହୋମ ଯଜ୍ଞ କ'ଣ ସବୁ ପୂଜାବିଧି ହୁଏ?
ତ ବିଷ୍ଣୁ ସହସ୍ର ନାମ ପାଖରୁ ଆରମ୍ଭ କରି ଆମର ପ୍ରତ୍ୟେକ ଦିନ 2000 ନାମ ହେଉଛି। 5 ଦିନେ 10,000 ନାମ ହେଉଛି। ତା ବାଦେ ଏଠି ଆମେ ପ୍ରଥମେ ଘିଅ ଆହୁତି କରୁଥିଲୁ କୁଇଣ୍ଟାଲରୁ ଉର୍ଦ୍ଧ୍ୱ।
ଏବେ 55ରୁ 60 କେଜି ଗାଈ ଘିଅ, ଦେଶୀ ଗାଈ ଘିଅ ଏବେ ହୋମ ହେଉଛି 5 ଦିନ।
ଆପଣ କର୍ତ୍ତା ହିସାବରେ କେତେ ବର୍ଷ ହେଲାଣି?
ଆଜ୍ଞା?
କର୍ତ୍ତା ହିସାବରେ କେତେ ବର୍ଷ ହେଲାଣି ପୂଜା?
ମୁଁ ଆରମ୍ଭରୁ କର୍ତ୍ତା ହେଇକିରି ଅଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।